ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ରାହୁଲ ଭିଲେଜ ଫାର୍ମ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ବନ୍ଧୁଗଣ, ଦେଖନ୍ତୁ, ବହୁତ ଚାଷୀ ଭାଇ ପଚାରୁଥିଲେ ଯେ ଭାଇ, ଆମର ବର୍ଷା ଦିନେ, ଶୀତ ଦିନେ ଛୁଆ ଗୁଡ଼ିକ କାହିଁକି ମରିଯାଉଛନ୍ତି? ମୁଁ ଦେଖନ୍ତୁ କହି ରଖେ ଯେ ଆମେ ସର୍ବପ୍ରଥମେ ଚିନ୍ତା କରିବା ଉଚିତ, ଆମେ ଷ୍ଟଲ୍ ଫିଡ଼ିଂରେ ଚାଷ କରୁନେ, ଆମେ ଗ୍ରେଜିଂରେ କରୁଛେ, ଚରେଇକି କରୁଛେ। ତେଣୁ ଛେଳିମାନଙ୍କ ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକ, ଅଧିକରୁ ଅଧିକ ଧ୍ୟାନ ଦେବା ଆବଶ୍ୟକ। ଛେଳିମାନେ ହେଉଛନ୍ତି ସୂକ୍ଷ୍ମ ଜନ୍ତୁ। ସେମାନଙ୍କୁ ଯେତେ ଆମେ ସୂକ୍ଷ୍ମରେ ରଖିବା, ସେତେ ଲାଭ ତାଙ୍କଠାରୁ ପାଇପାରିବା। ଦେଖନ୍ତୁ, ଯଦି ଆମେ ତାଙ୍କ ପ୍ରତି କିଛି ଡେଡିକେଟେଡ଼ ନ ରହିବ, ଆମେ ତାଙ୍କୁ ଯଦି ଯତ୍ନ ନ ନେବା, ତେବେ ସେ ବଞ୍ଚିବେ ନାହିଁ। ଛେଳି ଛୁଆମାନଙ୍କୁ ଯେ ଆପଣ ରଖିଲେ, ଛେଳି ଛୁଆମାନଙ୍କୁ ତାଙ୍କ ମା ସାଙ୍ଗରେ ନେଇଯାଉଛନ୍ତି, ଖାଉଛନ୍ତି, ବୁଲଉଛନ୍ତି, ସେ ଥଣ୍ଡା ହେଉଛି। ଅଳ୍ପ ଦିନର ସେ ଛୁଆ କୃମି ଜନିତ ରୋଗ ହେଉଛି ବା ବାହ୍ୟ କୃମି, ଅନ୍ତଃକୃମି, ଦୁଇ ପ୍ରକାର କୃମି ଯେଉଁଠି ଆମେ ଖାଇକି ତାକୁ ବା ତାପରେ ବଡ଼ିର ବ୍ଲଡ଼ ସର୍ଟ ହେଇଯାଉଛି ଉକୁଣି ମୁକୁଣି ଖାଇକି। ତାପରେ ସେ କ'ଣ କରୁଛି, 2-3 ମାସ ପରେ ଛୁଆଟି ମରିଯାଉଛି। ଏମିତି କରନ୍ତୁ ନାହିଁ। ଏମିତି କଲେ ଛେଳି ଚାଷରେ କେବେ ଆଗକୁ ବଢ଼ିପାରିବେ ନାହିଁ। ଦେଖନ୍ତୁ, ଇଏ ମଧ୍ୟ ଉକୁଣିଆ ଦେହରେ ହେଇଛି, ଆକୁ ଏବେ ମେଡ଼ିସିନ ମରାଯିବ। ମୁଁ ମେଡ଼ିସିନ ମଧ୍ୟ ମାରିଛି, ଆଗ ପୂର୍ବ ଭିଡ଼ିଓରେ ସବୁ ଦେଖିନେବେ। ଯଦି ମେଡ଼ିସିନ ମାରିବା କଥା ହେବ, କ୍ଲିନର୍ଟି ଆପଣଙ୍କୁ ମଧ୍ୟ ଭଲସେ ଦେଖେଇଛି, ଯେଉଁ କ୍ଲିନର୍ରେ ସଫା କରାଯାଉଛି। ତେବେ ଛୁଆମାନଙ୍କୁ 3 ମାସ, 4 ମାସ ପର୍ଯ୍ୟନ୍ତ, ଯଦି 4 ମାସ ପର୍ଯ୍ୟନ୍ତ ରଖିଲେ ତ ବେଟର୍ ଜିନିଷ। 4 ମାସ ପର୍ଯ୍ୟନ୍ତ ଯଦି ଆପଣ ତାକୁ ଖାଇବା ପିଇବାକୁ ଦେଇକି, ଘାସ ଦାନା, ଘାସ, ଡାଳ ପଲରା ଦେଇକି ରଖିଲେ, ତେବେ ବର୍ଷା ଦିନେ କେବେ ବାହାରକୁ ଛାଡ଼ିବେ ନାହିଁ। ବର୍ଷା ଛାଡ଼ି ସାରିଲା ପରେ ମାଟି ଶୁଖିଗଲେ ସେମାନଙ୍କୁ ବାହାରକୁ ଛାଡ଼ିବେ, ସେମାନେ ବାହାରେ ବୁଲିକି ଖାଇପାରିବେ। ତେବେ ଶୀତ ଦିନେ ମଧ୍ୟ ସେମାନେ ସେମିତି କାକର ପଡ଼ିଲେ, କେବେ କାକର ଛାଡ଼ିଲେ ତାଙ୍କୁ ଛାଡ଼ିବେ ଖାଇବା ଲାଗି, ଛେଳିମାନଙ୍କୁ ଛାଡ଼ିବେ ଖାଇବା ଲାଗି। ଛୁଆମାନେ ଯେଉଁ ରୁମ୍ରେ ରହୁଛନ୍ତି, ସେଇ ରୁମ୍ଟାକୁ ପୁରା ବାଟ ବନ୍ଦ କରିଦେବେ, ଯେମିତି ସେପଟୁ ପବନ ନ ପଶି ପାରେ। ତେବେ ଛେଳି ଛୁଆ ବଞ୍ଚିଲେ ଗୋଟେ ଚାଷୀ ଭାଇର ନିଶ୍ଚିତ ଲାଭ ହେବ, ଆଗକୁ ବଢ଼ିବ। ଯଦି ଛୁଆ ମରିଯିବ, ସେ ମୂଳରୁ ଯିବ, ତା'ର ଛେଳି ଚାଷ ମଧ୍ୟ ବନ୍ଦ ହେବ। ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ବ୍ରିଡ଼ର ବିଷୟରେ। ରହିଲି ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।